କ'ଣ ସବୁ କରୁଛ?
ଇରା ଆଜ୍ଞା ଆଏ ମା ଦେ ଗ୍ରୁପ ମା ଦୁର୍ଗା ସେଜ।
ହଁ। ହଁ।
ଆମ 12 ଜଣ ମେମ୍ବର ମାନାମ।
ହଁ।
ଏମ୍ବାଡ଼ା ଇଟି ୟା 5 ଏକର ଜାଗା ତା ଉହାନାମୁ ଝାଡୁ।
ଝାଡ଼ୁ, ହଁ।
ଏଙ୍ଗା ମାନେ 12 ଲୋକ ମେମ୍ବର ଇ ଆମୁ ଯୋଉଟା କି ଗ୍ରୁପ ତା ଏଟା କି ଡେଭଲପ ଆନାମୁ ଆନା ଗିନାମୁ ହେଙ୍ଗ ଭାବି ଆତାମୁ ଏ ନାଗା ଝାଡୁ ପାଇଟେ ଗିନାମି ଜାନା ଏଇଟି ଉଚିତ ମନେ ଗୀତା ମାଗିଆ।
ଠିକ ଠିକ। ହେଲେ ଗୋଟେ ଝାଡ଼ୁର ଦାମ କେତେ ଟଙ୍କା ମାର୍କେଟରେ ବିକୁଛ?
ଇରେ ଝାଡୁ ରନ୍ଧା ଆଜ୍ଞା 60 ଟଙ୍କା।
60 ଟଙ୍କା। ହେଲେ କୋଉଠି କୋଉଠି ଯାଇକି ବେପାର କରୁଛ?
ୟା।
ହଁ।
ମାଇନା ଯୋ ସାରଙ୍ଗଗଡ଼, ଫୁଲବାଣୀ, ବାଲିଗୁଡ଼ା ଆଟା ଆଟା ସାଜି ସାଜି ପ୍ରାପିନା।
ସାରଙ୍ଗଗଡ଼, ଫୁଲବାଣୀ, ବାଲିଗୁଡ଼ା ନେଇକି।
ହୁଁ ହୁଁ।
ହେଲେ କେତେ ଟଙ୍କା ବିକିଥିବ ପ୍ରାୟ ଆନୁମାନିକ?
ପ୍ରାୟ ପ୍ରଥମ ବର୍ଷ 12,000 ଟଙ୍କା ତା ପ୍ରାତାମ ଆଜ୍ଞା।
କୁଣ୍ଡି ବଧିରନି।
12,000 ଟଙ୍କା।
ହଁ।
ହଁ ହଁ।
ଏମ୍ବାଡ଼ା ଦ୍ୱିତୀୟ ବର୍ଷ ଟିକେ ପ୍ରା ଆତାମୁ।
ଠିକ ଠିକ।
ଏମ୍ବାଡ଼ା ଇରି ନେକ୍ସଟ ବର୍ଷ ତୃତୀୟ ବର୍ଷ ତାର ଇରି ଆଜ୍ଞା।
ହଁ, ହଉ ହଉ, ଠିକ। ଆଜି ଆମେ ମା ଧରଣୀ ଦେବୀ ପ୍ରଡ୍ୟୁସର ଗ୍ରୁପକୁ ଟ୍ରେନିଂ ପାଇଁ ଆସିଛୁ। ଏଠି ଗାଁର ମା ମାନେ ଯେଉଁମାନେ ରହୁଛନ୍ତି, ସେମାନେ ତାଙ୍କର ମୁଖ୍ୟ ଜୀବିକା ଏଠି ଆଳୁ ଚାଷ କରିବା ସହିତ ଆପଣ ଯେଉଁ ଦେଖୁଛନ୍ତି ଫୁଲ ଝାଡ଼ୁ ସେମାନେ ଚାଷ କରୁଛନ୍ତି ଏବଂ ତାଙ୍କର ଯେଉଁ ଟିକେ ସମୟ ପାଉଛନ୍ତି, ସେଇ ସମୟ ଭିତରେ ଘରେ ବସିକି ଫୁଲ ଝାଡ଼ୁ ସବୁ ଗୁନ୍ଥୁଛନ୍ତି। ଆଉ ସେମାନେ ଏହା ଏ ଯେଉଁ ପାଖାପାଖି ଆମର ଯେଉଁ ହାଟ ରହୁଛି, ସାରଙ୍ଗଗଡ଼ ହେଲା, ଫିରିଙ୍ଗିଆ ହେଲା, ଫୁଲବାଣୀ ହେଲା, ନେଇକି ସବୁ ଝାଡ଼ୁ ମା ମାନେ ବିକ୍ରି କରନ୍ତି ଏବଂ ଏହାର ଗୋଟେ ଗୋଟେ ମୂଲ୍ୟ 50ରୁ 60 ଟଙ୍କା ସେମାନେ ବିକ୍ରି କରନ୍ତି ଏବଂ ଏହାଦ୍ୱାରା ସେମାନେ ନିଜର ଜୀବନ ଜୀବିକା ନିର୍ବାହ କରନ୍ତି। ଆଉ ଯଦି ତାଙ୍କୁ ସରକାରଙ୍କର ସୁବିଧା ସୁଯୋଗ କିଛି ଯଦି ଆଗକୁ ମିଳିବ, ତାହେଲେ ସେମାନେ ଏହା ବିକ୍ରି କରିକି ଅଧିକ ରୋଜଗାର କରିପାରିବେ, ନାଇଁ କି?
ଗିନାମୁ। ହଁ ଆଜ୍ଞା।
ହଁ, କେତେ ପରିବାର ଏସବୁ କାମରେ ଲାଗିଛ?
ଆଉ 12 ପରିବାର ଆଜ୍ଞା।
12 ପରିବାର ସବୁ ମା କରୁଛ, ବହୁତ ବଢିଆ।
ହଁ ହଁ।
ହଉ, ଠିକ ଅଛି।
ସେଇଟା ହଁ, ଏମିତି ତମେ ବାନ୍ଧିଲା ଭଳିଆ କରୁଛ ନା। ସେବତୀ ମା, ତମେ ଟିକେ ପଛକୁ ପଛକୁ ଘୁଞ୍ଚି ଦିଅ ସେବତୀ ମା।
ମା, କୁଆଡେ ଯାଇଥିଲ?
ଏଇଟା ଝାଡ଼ୁ ସଂଗ୍ରହ କରି ଯାଇଥିଲୁ।
କୋଉଠୁ ଆଣୁଛ ଝାଡୁ?
ଏଇଟା ଜଙ୍ଗଲରୁ।
କୁଇଟା ଛଡ଼ା ବେଶୀ ମିଶେଖା।
ଜଙ୍ଗଲରୁ ଆଣୁଛ।
କୁଇଡ଼ା ଖାବେ ସେ ମୁସେଖା।
ଏଟା ଆଣିକି କଣ କରୁଛ?
ଏଇଟା ଆଣିକି ଆମେ ବାନ୍ଧିକି ବିକ୍ରୟ କରୁଛୁ ଆଉ।
ବିକ୍ରି କରୁଛ।
ହଁ।
କୋଉଠି ବିକ୍ରି କରୁଛ?
ନଉଛୁ ଫିରିଙ୍ଗିଆ ଆଉ ଫୁଲବାଣୀ, ସାରଙ୍ଗଗଡ଼, ଗୁଟିଙ୍ଗିଆ, ବାଲିଗୁଡ଼ା ବିକ୍ରି କରୁଛୁ।
ହଁ, ହାଟ ମାନଙ୍କୁ ନେଇକି ବିକ୍ରି କରୁଛ। କେତେ ଟଙ୍କା ଗୋଟେ ଗୋଟେ ଝାଡୁ?
ଗୋଟେ 60 ଟଙ୍କା ଗୋଟେ।
60 ଟଙ୍କା ଲେଖା।
ହଁ।
ହଉ ହଉ, ଠିକ ଅଛି। ହେଲା, ବଢିଆ ହେଲା। କାଟିଦେଲେ କି? ହଁ, ସେଟିଂ ହଁ ହେଲା ତ।
ଯୋଉଟା।
ହଁ।